Welcome to Shimali's Kitchen. ଆଉ ମୁଁ ନେଇକି ଆସୁଛି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଭେଜିଟେରିଆନ୍ ରେସିପିଜ୍। ଆଜିର ରେସିପିର ନାଁ ହେଉଛି ଭେଜିଟେବଲ୍ସ ମସଲା ୟୁପି ନୁଡଲ୍ସ। ଆଉ ଏଇଟା ତ ଆପଣ ଘରେ ବନେଇବାଟା ବହୁତ ସହଜ, ମାନେ ନୁଡଲ୍ସ ମାନେ ବହୁତ ଇଜିଲି ଆଉ ମସଲା ଥାଏ, ବହୁତ ଇଜିଲି ବହୁତ କମ୍ ସମୟରେ ବନା ଯାଇପାରେ। କିନ୍ତୁ ଆଜି ଏମିତି ପରିବା ପକେଇକି କିଛି ଟିକେ ନୂଆ ଟ୍ରାଏ କରନ୍ତୁ, ଯେଉଁଟାକି ଖାସ କରି ପିଲାମାନେ ଆଉ ବଡ଼ମାନେ ସମସ୍ତଙ୍କୁ ଭଲ ଲାଗେ। ଆଉ ଖାସ କରି ପିଲାମାନଙ୍କୁ ଆମର କ'ଣ ପରିବା ଖୁଆଇବାଟା ଟିକେ କଷ୍ଟ ହୁଏ, କିନ୍ତୁ ଏଇ ହିସାବରେ ବନାଇଲେ ସେମାନେ ବହୁତ ଖୁସିରେ ଖାଇ ନିଅନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଉପରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ନ ଭୁଲନ୍ତୁ। ଉପରେ ଥିବା ବେଲ୍ ଆଇକନ୍କୁ ଦବାଇବା ଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ତୁରନ୍ତ ପହଞ୍ଚିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭେଜିଟେବଲ୍ସ ମସଲା ୟୁପି ନୁଡଲ୍ସ ରେସିପିଟି। ଭେଜିଟେବଲ୍ସ ମସଲା ୟୁପି ନୁଡଲ୍ସ ବନାଇବା ପାଇଁ ଆମକୁ ଏସବୁ ଜିନିଷ ଦରକାର। ଏଠି ଆମେ ନେଇଛନ୍ତି 3 ପ୍ୟାକେଟ୍ ୟୁପି ନୁଡଲ୍ସ। ଆଉ ଏଠି ଆମେ ନେଇଛନ୍ତି ଛୋଟ ଛୋଟ କାଟି ରଖିଥିବା ଗୋଟେ ପିଆଜ, କିଛି ସୁଇଟ୍ କର୍ନ ଆଉ ଛୋଟ ଛୋଟ କରି କଟା ହେଇଥିବା ଗୋଟେ ଟମାଟୋ, ଛୋଟ ଛୋଟ କରି କାଟିଥିବା ହାଫ୍ କ୍ୟାପ୍ସିକମ୍ ଆଉ 4ରୁ 5ଟା ବିନ୍ସ। ତାପରେ ଆମେ ନେଇଛନ୍ତି ଗୋଟେ ଗାଜର, ଯାହାକୁ ହାଫ୍ ଆମେ ଛୋଟ ଛୋଟ କରି କାଟି ନେଇଛନ୍ତି ଆଉ ହାଫ୍କୁ ଆମେ କୋରି ଦେଇଛନ୍ତି। ଆପଣ ଚାହିଁଲେ କଟା ବା କୋରା ଯେମିତି ବି ନେଇପାରିବେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତା ପାଇଁ ଆମେ ଗୋଟେ କଢ଼େଇ ନେଇଛନ୍ତି ଲୋ ଫ୍ଲେମ୍ରେ। ସେଥିରେ ଆମେ ଗୋଟେ ଟେବୁଲ ସ୍ପୁନ୍ ତେଲ ଆଡ଼୍ କରିନେବା। ଏବେ ଆମ ଫ୍ଲେମ୍କୁ ମିଡ଼ିୟମରେ କରିନେବା। ଦେନ୍ ଆମେ ଏଠି ଆମର କଟା ହେଇଥିବା ପିଆଜକୁ ଆଡ଼୍ କରିବା। ତାପରେ ଆମେ ଆମ ପିଆଜକୁ ଭାଜି ନେବା କିଛି ସମୟ ପାଇଁ, ଯେତେ ପର୍ଯ୍ୟନ୍ତ ଟିକେ ଭଲ ଭାବରେ ଭାଜିକି ପିଙ୍କ କଲର୍ ନ ଆସିଯାଇଛି। ପିଆଜ ଆମର କିଛି ସମୟ ଭାଜିକି ରେଡ଼ି ହେଇସାରିଛି। ତ ଏବେ ଆମେ ଆମର ପରିବା ସବୁକୁ ଆଡ଼୍ କରିନେବା। ଆମର ଏଇଠି ପରିବା ସବୁ ଛୋଟ ଛୋଟ କରି କଟା ହେଇଛି, ତ ସିଝିବାରେ କିଛି ପ୍ରୋବ୍ଲେମ୍ ନାହିଁ। ତ ଆପଣ ଏମିତି ଗୋଟେ ଥରକରେ ଆଡ଼୍ କରିପାରିବେ। ଆଉ ଏମିତି ଆଡ଼୍ କରିବା ଫଳରେ ଆପଣଙ୍କ ସମୟ ମଧ୍ୟ ବହୁତ ବଞ୍ଚିଯାଏ ଆଉ ଆପଣ ଜଲ୍ଦି ମଧ୍ୟ ଏହାକୁ ବନେଇ ପାରିବେ। ତାପରେ ଏସବୁ କିଛି ସମୟ ପାଇଁ ଭାଜି ନିଅନ୍ତୁ। ଦେନ୍ ଫ୍ଲେମ୍କୁ ଆମର ହାଇରେ କରିଦିଅନ୍ତୁ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜି ନିଅନ୍ତୁ। 1ରୁ 2 ମିନିଟ୍ ଭଲ ଭାବରେ ଭାଜି ସାରିବା ପରେ ଆପଣ ଏବେ ଫ୍ଲେମ୍କୁ ମିଡ଼ିୟମରେ କରନ୍ତୁ ଆଉ ଆମର ୟୁପି ନୁଡଲ୍ସର ମସଲାକୁ ଏଥିରେ ଆଡ଼୍ କରିଦିଅନ୍ତୁ। ନୁଡଲ୍ସ ମସଲା ଏଡ଼୍ ହେଇସାରିବା ପରେ ଆମେ ଆଡ଼୍ କରିବା 1/3 ଟି ସ୍ପୁନ୍ ଜିରା ପାଉଡ଼ର, 1/3 ଟି ସ୍ପୁନ୍ ଲୁଣ, 1/3 ଟି ସ୍ପୁନ୍ ଧନିଆ ପାଉଡ଼ର। ଦେନ୍ ଆମେ ଏଡ଼୍ କରିବା ଗୋଟେ ଟେବୁଲ ସ୍ପୁନ୍ ଟମାଟୋ କେଚପ୍। ଏସବୁକୁ ଏଡ଼୍ କରିନେବା ପରେ ଏମିତି 1ରୁ 2 ମିନିଟ୍ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନିଅନ୍ତୁ, ଯେମିତି ଆମର ମସଲା ଭଲ ଭାବରେ ଭାଜି ହେଇକି ପରିବାରେ ଭଲସେ ମିଶିଯିବ। ଆମର ପରିବା ଆଉ ମସଲା ସବୁ ଭାଜି ହେଇସାରିବା ପରେ ଆମେ ଏଥିରେ 2 ଛୋଟ ଗ୍ଲାସ୍ ବା ଆରାଉଣ୍ଡ 400 ml ପାଣି ଏଡ଼୍ କରିଦେବେ। ଯଦି ପାଣିର ମାପ ଆପଣ ଜାଣିପାରୁନାହାନ୍ତି, ତ ଆପଣ ପ୍ୟାକେଟରେ ଲେଖା ହେଇଥିବା ଇନଷ୍ଟ୍ରକ୍ସନ୍ ପଢ଼ିକି ମଧ୍ୟ ଆପଣ ମେଜର କରିକି ପାଣି ଏଡ଼୍ କରିପାରିବେ। ଫ୍ଲେମ୍କୁ ହାଇରେ ରଖିକି ୟାକୁ ଫୁଟିବାକୁ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ଏଇଟା ଆମର ଫୁଟି ଆସିଲାଣି। ତ ଏବେ ଆମର ୟୁପି ନୁଡଲ୍ସକୁ ଏଡ଼୍ କରିନିଅନ୍ତୁ।
ସବୁ ନୁଡଲ୍ସ ଆଡ଼୍ ହେଇସାରିବା ପରେ ଆମ ଫ୍ଲେମ୍କୁ ଏବେ ଲୋରେ କରିଦିଅନ୍ତୁ। ଆଉ ତାକୁ ଆମେ କଭର କରିକି 1ରୁ 2 ମିନିଟ୍ ଏମିତି ସିଝିବା ପାଇଁ ଛାଡ଼ିଦେବା। 1ରୁ 2 ମିନିଟ୍ ପୁରା ହେଇସାରିଛି। ତ ଏବେ ଆମର କଭରକୁ ବାହାର କରିନେବା ଆଉ ଏବେ ଆମେ ହାଲକା ହାତରେ ଆମ ନୁଡଲ୍ସକୁ ମିଶାଇ ନେବା। ଭଲ ଭାବରେ ଆମର ନୁଡଲ୍ସକୁ ମିଶାଇ ସାରିବା ପରେ ପୁଣି ଥରେ ଏକୁ କଭର କରିକି 1 ମିନିଟ୍ ସ୍ଲୋରେ ଛାଡ଼ିଦେବା। 1 ମିନିଟ୍ ଆମର ଏଠି ପୁରା ହେଇସାରିଛି। ଏବେ ଆମର କଭରକୁ ବାହାର କରିନେବା। ତ ଏଠି ଆପଣ ଦେଖିପାରୁଥିବେ, ଆମର ନୁଡଲ୍ସ, ପରିବା ଆଉ ମସଲା ସବୁ ସିଝିକି ସମାନ ଭାବରେ ରେଡ଼ି ହେଇସାରିଛି। ତ ଏଥର ଆମର ଏଠି ରେଡ଼ି ହେଇଗଲା ଭେଜିଟେବଲ୍ସ ମସଲା ୟୁପି ନୁଡଲ୍ସ, ଯେଉଁଟାକି ମୋ ଷ୍ଟାଇଲରେ। ସେମ୍ ପ୍ରୋସେସରେ ଆପଣମାନେ ଯେକୌଣସି ବି ବ୍ରାଣ୍ଡ ନୁଡଲ୍ସକୁ ଏମିତି କରିପାରିବେ। ତ ଏବେ ଆମର ଗ୍ୟାସକୁ ଅଫ୍ କରିଦିଅନ୍ତୁ ଆଉ ଗରମ ଗରମ ଏମିତି ସର୍ଭ କରନ୍ତୁ। ତ ଏଇଥର ମୋ ରେସିପିଟି ଘରେ ଟ୍ରାଏ କରନ୍ତୁ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ ମୋ ରେସିପିଟି କେମିତି ଥିଲା। ତ ପୁଣି ଦେଖା ହବା ଆଉ ଗୋଟେ ବହୁତ ବଢ଼ିଆ ରେସିପି ସହିତ। ରହୁଛି, ଧନ୍ୟବାଦ।